ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନଙ୍କୁ ସୂତା ଶାଢ଼ୀ ହଲ୍ ବହୁତ ଭଲ ଲାଗେ, ସେ ବି ପୁଣି ସମ୍ବଲପୁରୀ ଡିଜାଇନରେ। ସେଇ ଅନୁସାରେ ମୁଁ ଆପଣମାନଙ୍କୁ ମିଶୋରୁ ବହୁତ ଆଫୋର୍ଡେବଲ୍ ଶାଢ଼ୀ, ଯେଉଁଟାକି 300ରୁ 350ରୁ ବି ବହୁତ କମ୍, ମାନେ 300ରୁ 350 ଭିତରେ, କିନ୍ତୁ 350ରୁ ବି କମ୍, ଆପଣମାନଙ୍କୁ ମାନଙ୍କୁ ଭଲ ଲାଗେ ବେଶୀ କମ୍ ଦାମ ଭିତରେ, ଯେଉଁଟାକି ସେମ୍ ସେଲର୍ଠୁ ଆପଣଙ୍କୁ ନେଇକି ଆସି, ଯେଉଁଟାକି ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ସେଇ ଶାଢ଼ୀ ବି ଆପଣଙ୍କୁ ବହୁତ ଭଲ ଲାଗିଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ମିଶୋର ସୂତା ଶାଢ଼ୀ ହଲ୍। ଯେହେତୁ ସମ୍ବଲପୁରୀ କଥା ଆସେ, ପଶାପାଲି ପ୍ରିଣ୍ଟଟା ଆଗେ ଥାଏ। ତ ରେଣ୍ଡମ୍ ତିନିଟା କଲର୍ରେ ନେଇଛି। ଏଇଟା ପୁରା ପଶାପାଲି ୱାର୍କରେ ଭରି ହେଇଛି, ଯେଉଁଟାକି ସବୁବେଳେ କହିଛି ଶାଢ଼ୀ ଗୁଡ଼ା ଯେମିତି ଦେଖା ହୁଏ ଟିକେ କଲର୍ ଡିଫର ଆମ ପାଖକୁ ଆସେ। ତ ଯାହା ପିକ୍ଚରରେ ଦେଖାହେଉଛି ଟିକେ ଆପଣଙ୍କୁ ଡିଫରେଣ୍ଟ ଲାଗିପାରେ। ଆଉ ଏଇସବୁ ପ୍ରଡ଼କ୍ଟ ଯଦି ଆଉଟ୍ ଅଫ୍ ଷ୍ଟକ୍ ରୁହେ, ମୁଁ ଚେଷ୍ଟା କରିବି ସେ ସିମିଲାର ପ୍ରଡ଼କ୍ଟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତା ସାଙ୍ଗରେ ଯଦି କିଛିଟା ପ୍ରଡ଼କ୍ଟ ମୋର ପସନ୍ଦ ଆସିଯାଏ ଫ୍ଲିପକାର୍ଟରେ, ଏଇଠି ଆପଣଙ୍କୁ ପର୍ଟିକୁଲାର ଏଇଠି ହିଁ ଟ୍ୟାଗ୍ କରିଦେବି, ବାକି ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଶାଢ଼ୀଟି ଓପନ୍ କରି ଦେଖିବା। କାଟାଲଗ୍ ଆପଣମାନେ ଦେଖିପାରୁଥିବେ। ଶାଢ଼ୀ ଏକଦମ ସଫ୍ଟ ଲାଗୁଛି ହାତକୁ, ଦେଖିପାରୁଥିବେ। ଯେଉଁମାନଙ୍କୁ ବେଶୀ ମାନେ ଖରାଦିନରେ ଏକଦମ ପତଳା ଶାଢ଼ୀ ପସନ୍ଦ ଆଉ ଏକଦମ ସଫ୍ଟ କ୍ୱାଲିଟିର, ତ ଏଇ ଶାଢ଼ୀ ରେଡ଼ି ଟୁ ୱେର୍, ମାନେ ଆପଣମାନେ ଆରାମସେ ୟାକୁ ପିନ୍ଧିପାରିବେ ଦିନଭର, କିଛି ଗରମ ଲାଗିବନି। ଡେଲି ମୁଁ ତ ବେଶୀ ଆପଣଙ୍କୁ ଡେଲି ୟୁଜ୍ ଶାଢ଼ୀ ଦେଖାଉଛି, କାରଣ ଆପଣମାନଙ୍କୁ ଡେଲି ୟୁଜ୍ ଶାଢ଼ୀ ବେଶୀ ପସନ୍ଦ। ତ ବର୍ଡ଼ର ଦେଖିପାରୁଥିବେ କେମିତି ଅଛି, ଗୋଟେ ମାନେ ଶଙ୍ଖ, ଯେଉଁଟାକି କୁହନ୍ତି ଶଙ୍ଖ, ଆଉ ଗୋଟେ ପଦ୍ମ ଟାଇପ୍ର ଗୋଟେ ଆକୃତି ହେଇଛି। ଆଉ ବର୍ଡ଼ରଟା ଆପଣଙ୍କର ଯାଉଛି, ଏଇଟା ଆକ୍ଚୁଆଲି ପୁରା ତାର ବେସ୍ କଲର୍ଟା ବ୍ଲୁ ରହିବ କହିପାରିବା। ଆପଣଙ୍କୁ ଦୂରରୁ କେମିତି ଦେଖାଯାଉଥିବ ମୁଁ ଜାଣିନି, କିନ୍ତୁ ବ୍ଲୁ କଲର୍ ଉପରେ ଆପଣଙ୍କର ଯେଉଁଟାକି ଆମର ମେରୁନ୍ କଲର୍ଟା ଯାଉଛି, ଯେଉଁଟାକି ଆପଣ ଚାହିଁଲେ ବ୍ଲୁ ମେରୁନ୍ ଆଉ ଗୋଟେ ରହୁଛି ବ୍ଲୁ ମେରୁନ୍, ଏଇ ଦୁଇଟା କଲର୍ ରହୁଛି। ଆପଣ ଯେଉଁଥିରେ ଚାହିଁଲେ ବ୍ଲାଉଜ୍ କମ୍ବିନେସନ୍ କରିପାରିବେ। ଏମିତିରେ ତ ଆମ ସୂତା ଶାଢ଼ୀ ସବୁବେଳେ ଯେମିତି କହିଛି, ଗୋଟେ ବ୍ଲାକ୍ ବ୍ଲାଉଜ୍ ହେଲେ ଚଳିଯାଏ। ଆଉ ଫୁଲ୍ ଦେଖିପାରୁଥିବେ ଆପଣଙ୍କର ପୁରା ବଡ଼ିରେ ପଶାପାଲି ୱାର୍କ ହିଁ ଭରି ହେଇଛି। ଯେଉଁମାନଙ୍କୁ ମାନେ ବେଶୀ ପଶାପାଲି ଶାଢ଼ୀ ମାନେ ଫୁଲ୍ ପ୍ରିଣ୍ଟେଡ଼ ଉପରେ ଦରକାର, ତ ସେମାନଙ୍କ ପାଇଁ ଗୋଟେ ଗୁଡ୍ ଚଏସ୍, ଯେଉଁଟାକି ପଶାପାଲି ପ୍ରିଣ୍ଟଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଶାଢ଼ୀର ଲେନ୍ଥ ତ କେବେ ବି ନିରାଶ କରେନି, 5-6ଟା ପ୍ଲେଟ୍ସ ଆରାମସେ ହେଇଯାଏ। ଆଉ ସେଲର ସେଇ ସେମ୍, ଯେଉଁଟାକି ଆପଣମାନେ ବହୁତ ପସନ୍ଦ କରିଥିଲେ ଆପଣଙ୍କର 300ରୁ 350 ଭିଡ଼ିଓ। ତ ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ଆହୁରି ଦୁଇ ଚାରିଟା ଏମିତି ନେଇ ଆସିବି। ଯେଉଁମାନଙ୍କୁ ପସନ୍ଦ ହେଉଛି ସେମାନେ ଯାଇକି ଚେକ୍ କରିପାରନ୍ତି। ତ ଶାଢ଼ୀର ଲେନ୍ଥ ଠିକ୍ଠାକ୍ ଅଛି। କାନି କଥା ହେଲା ବେଳକୁ ଦେଖନ୍ତୁ, କାନିରେ କେତେ ସୁନ୍ଦର କାମ ହେଇଛି, ଯେଉଁଟାକି ସେଇ ମେରୁନ୍ ଆଉ ଟିକେ ଅଧିକ କଲର୍ ରହୁଛି ଆପଣଙ୍କର, ୟେଲୋ କଲର୍ ବି ରହୁଛି। ଓଭରଅଲ୍ କାନିଟି ବି ବହୁତ ବଢ଼ିଆ ହେଇଛି। ତ ଟ୍ରାଏ ଅନ୍ ଯେମିତି ପସିବୁଲ୍ ହେଉଛି ମୁଁ ସାଇଡ଼୍ରେ ଲଗେଇ ଦେଉଛି, ଆପଣଙ୍କୁ ଆହୁରି କ୍ଲିୟର୍ ହେବ। ତ ଓଭରଅଲ୍ ଶାଢ଼ୀଟା ଗୋଟେ ଭଲ, ମାନେ ଯେଉଁ ପ୍ରାଇସ୍ ରେଞ୍ଜରେ ଆମେ ଏକ୍ସପେକ୍ଟ କରୁଛନ୍ତି ଯେମିତି ସେମିତି ହିଁ ରିସିଭ୍ ହେଇଛି। ଆଉ ମୋତେ ବି ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଯାଇକି ଡେସ୍କ୍ରିପସନ୍ରେ ନିହାତି ଚେକ୍ କରିବେ। ତ ଚାଲନ୍ତୁ ଦେଖିବା। ଆଜି ଦେଖିପାରୁଥିବେ କାଟାଲଗ୍ରେ ଯେମିତି ଦେଖାହେଉଛି, ଆପଣଙ୍କୁ ଦେଖିପାରୁଥିବେ କାଟାଲଗ୍ କେମିତି ଦେଖାହେଉଛି, ଶାଢ଼ୀ କେମିତି ଦେଖାହେଉଛି। ଯେଉଁମାନେ କାଟାଲଗ୍ ଦେଖିକି ମାନେ ଯେଉଁଟାକି ମାନେ ଆପଣଙ୍କ ସାଇଟ୍ରେ ଯେମିତି ଦେଖାହେଉଛି ଟିକେ ଡିଫରେଣ୍ଟ ମାନେ ଲାଗିବ। ମୁଁ ବି ରିସିଭ୍ କଲାବେଳେ ମୋତେ ସେମିତି ଲାଗୁଥିଲା। କାଟାଲଗ୍ରେ ଯେମିତି ଶାଢ଼ୀ ଟିକେ ଅଲଗା କଲର୍ ରିସିଭ୍ ହେଉଛି, ଯେଉଁଟାକି କୁହନ୍ତି ଆମର ଡିପ୍ ପତ୍ର କଲର୍ ଯେଉଁଟା, ସେଇ ଟାଇପ୍ର ଦେଖିପାରୁଥିବେ ଏମିତି ହିଁ ଅଛି। ତ ଏଇଟା ପତ୍ର କଲର୍ ଆଉ ଅରେଞ୍ଜ କଲର୍ କମ୍ବିନେସନ୍ ଓପନ୍ କରିକି ଦେଖିନେବା। ତ ଫାର୍ଷ୍ଟ ଶାଢ଼ୀଟା ଟିକେ ପତଳା ଲାଗୁଥିଲା, କିନ୍ତୁ ଏ ଶାଢ଼ୀଟା ମିଡ଼ିୟମ୍ ମିଡ଼ିୟମ୍ ଲାଗୁଛି, ବେଶୀ ପତଳା ଲାଗୁନି। ତ ଏଇଟା ଆକ୍ଚୁଆଲି ମାନେ ଟିକେ ଲାଗୁଛି ମୋତେ ବେଶୀ ଲଙ୍ଗ୍ ଲାଷ୍ଟିଂ ଯିବ, ତ ତା ଅପେକ୍ଷା ଫାର୍ଷ୍ଟ ଶାଢ଼ୀଟା ଟିକେ ପତଳା ଅଛି। ତ ଏଇଟାର ଦେଖିପାରୁଥିବେ, ମୁଁ ଯେମିତି କହିଲି ବେସ୍ କଲର୍ ଆମର ରହୁଛି ପତ୍ର କଲର୍ ଟାଇପ୍ର, ଯେଉଁଟାକି ଅରେଞ୍ଜ କଲର୍ ଭଳିଆ ଲାଗୁଛି, କିନ୍ତୁ ମାନେ ଦୂରରୁ ଲାଗୁଛି ଅରେଞ୍ଜ କଲର୍, କିନ୍ତୁ ଆକ୍ଚୁଆଲି ଏଇଟା ଲେମନ୍ ୟେଲୋ କଲର୍ଟା, ଯେଉଁଟାକି ସେଇ ଦୁଇଟା କଲର୍ର କମ୍ବିନେସନ୍ରେ ଶାଢ଼ୀଟି ବହୁତ ଭଲ ଲାଗୁଛି। ଆଉ ଆପଣଙ୍କର ବର୍ଡ଼ରରେ ଆପଣଙ୍କୁ ୟେଲୋ କଲର୍ ଆଉ ତା ସାଙ୍ଗରେ ମେରୁନ୍ କଲର୍ର କମ୍ବିନେସନ୍ ଆପଣଙ୍କୁ ମିଳୁଛି। ତାର ତଳ ବର୍ଡ଼ର ବି ସେମ୍ ଟୁ ସେମ୍, କିଛି ଅଧିକ ନାହିଁ। ଯେମିତିକି ମୁଁ ଆପଣଙ୍କୁ ଏଇ ବ୍ଲାଉଜ୍ର ମାନେ ଲିଙ୍କ୍ ବି ପୂର୍ବ ଭିଡ଼ିଓରେ ଦେଇଥିଲି, ଯଦି ପସିବୁଲ୍ ହେବ ଏଇ ଦେଇଦେବି। ଯଦି ଆପଣଙ୍କର ଏଇଭଳି ପ୍ରିଣ୍ଟ ରହିଥାଏ, ଦେଖିପାରୁଥିବେ ଏ ଟେମ୍ପଲ୍ ଡିଜାଇନ୍ର ପ୍ରିଣ୍ଟ, ବେସିକାଲି ଏଇଭଳି ବ୍ଲାଉଜ୍ରେ ବି ଏ କମ୍ବିନେସନ୍ ହେଇଯିବ। ଆଉ ଯଦି ୟାର ତ ବହୁତ ସାରା କହିଥିଲି ବ୍ଲାଉଜ୍ ମାନେ କଲର୍ ଅଛି, ଆପଣ ଯାଇକି ସେଇଠୁ ଚଏସ୍ କରିପାରିବେ। ମାନେ ଗୋଟିଏ ନୁହେଁ, ବହୁତ 10-12ଟା କଲର୍ ବୋଧେ ଅଛି। ଏମିତିରେ ତ ଓଭରଅଲ୍ ଆମେ ଘରେ ଡେଲି ୟୁଜ୍ କଲେ ବ୍ଲାକ୍ ବ୍ଲାଉଜ୍ ହିଁ ପେୟାର ଅପ୍ କରନ୍ତି। ତ ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ପେୟାର ଅପ୍ କରିପାରିବେ। ଆଉ ବଡ଼ିରେ ଏ କାମଟା ଏତେ ସୁନ୍ଦର ଭାବରେ ଖିଲିକି ଆସୁଛି, ପ୍ରିଣ୍ଟ ୱାର୍କଟା, ମାନେ ଆପଣଙ୍କୁ କ'ଣ ବା କହିବି, ପିନ୍ଧିଲେ ଆହୁରି ସୁନ୍ଦର ଲାଗିବ। ଆଉ ଯେଉଁମାନଙ୍କୁ ଟିକେ କହିଲି ଯେମିତି ସମ୍ବଲପୁରୀ ଶାଢ଼ୀ ପସନ୍ଦ ଅଛି, ମାନେ ପୁରା ମାନେ ହୋଲ୍ ବଡ଼ିରେ ପ୍ରିଣ୍ଟ ରହିଲେ ବେଶୀ ଭଲ ଲାଗିବ। ଆଉ ଏଇଟା ବେଶୀ ମାନେ ଲାଗିବ ସୂତା ଶାଢ଼ୀ, ଯେଉଁଟା ନର୍ମାଲ୍ ସୂତା ଶାଢ଼ୀ ଭଳିଆ, ଆଉ କମ୍ ଆପଣଙ୍କୁ ସମ୍ବଲପୁରୀ ଲାଗେ। ଯେଉଁମାନଙ୍କୁ ସମ୍ବଲପୁରୀ ଶାଢ଼ୀ ବି ପସନ୍ଦ ଆସୁନଥିବ, ନର୍ମାଲ୍ ସୂତା ଶାଢ଼ୀ ପିନ୍ଧୁଥିବେ, ସେମାନଙ୍କୁ ବି ଏଇଟା ଭଲ ଲାଗିଯିବ। ଦେଖିପାରୁଥିବେ ହୋଲ୍ ବଡ଼ିରେ ଏମିତି ହିଁ କାମ ହେଇଛି, ଲେନ୍ଥ ବି ଠିକ୍ ଠାକ୍ ଅଛି। ଆଉ କାନି ଦେଖିପାରୁଥିବେ କେମିତି ମିଳୁଛି। ତ ପତ୍ର କଲର୍ ଆଉ ଆପଣଙ୍କର ଯେଉଁଟାକି ଲେମନ୍ ୟେଲୋ ପ୍ଲସ୍ ମେରୁନ୍, ଏ ତିନିଟାର ମିକ୍ସ, ମାନେ ମିକ୍ସରେ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି। ଆଉ ପ୍ରାଇସ୍ ରେଞ୍ଜ ହିସାବରେ କହିଲେ ଶାଢ଼ୀ ଆପଣଙ୍କୁ ବିଲକୁଲ ବି ନିରାଶ କରିବନି। ଏଇ ସେମ୍ ଶାଢ଼ୀ ଯଦି ଅଲଗା ଜାଗାରେ ଆପଣ କେଉଁଠି ବି ବାୟ କରନ୍ତୁ, ଆପଣ ମୋତେ କେହି ବି ଯଦି ଜାଣିଛନ୍ତି ୟାଠୁ କମ୍ ଦାମରେ ଆପଣଙ୍କୁ କିଏ ଦେଉଛି, କେହି ଦେଉନଥିବେ। କାରଣ ମୁଁ ବହୁତ ଟାଲି କରିକି ନେଇକି ଆସୁଛି, ଏମିତି ମୁଁ ଆଖି ବନ୍ଦ କରିକି ନେଇକି ଆସୁନି, ବହୁତ ଟାଲି କରୁଛି। ତ ସେଇଥିପାଇଁ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ନିହାତି ସାଙ୍ଗସାଥିରେ ସେୟାର କରନ୍ତୁ। କାରଣ ଆମ ଭିତରୁ ବହୁତ ଜଣ ଅଛନ୍ତି ଅନଲାଇନ୍ ବି ଆଣୁଛନ୍ତି, ଲୋକାଲ୍ ବି ଆଣୁଛନ୍ତି, କିନ୍ତୁ ସେମ୍ ଶାଢ଼ୀକୁ ଯାଇକି ବହୁତ କଷ୍ଟରେ ଆଣୁଛନ୍ତି। ସେଇଟା ମୋତେ ଦୁଃଖ ଲାଗେ। ସେଥିପାଇଁ ମୁଁ ବେଶୀ ରିସର୍ଚ୍ଚ କରିକି ନେଇକି ଆସୁଛି ଯେ କେଉଁ ସାଇଟ୍ରେ ଆପଣଙ୍କୁ କମ୍ ଦାମରେ ମିଳେ। ତେଣୁକରି ସବୁ ଭିଡ଼ିଓ ଦେଖନ୍ତୁ, କାରଣ ସବୁ ଭିଡ଼ିଓରେ କିଛି ନା କିଛି ଅଛି। ତ ଅଲ୍ ଓଭର୍ ଶାଢ଼ୀରେ ଯେମିତି କାମ ହେଇଛି ମୋତେ ତ ପସନ୍ଦ ଆସୁଛି। ପ୍ରାଇସ୍ ରେଞ୍ଜ ହିସାବରେ କ୍ୱାଲିଟି ରେଞ୍ଜ, ମାନେ କ୍ୱାଲିଟି କଥା କୁହନ୍ତୁ, ଯେଉଁମାନଙ୍କୁ ଏ ଡେଲି ୟୁଜ୍ ହିସାବରେ ଏଇଭଳି ରେଞ୍ଜର ଶାଢ଼ୀ ହିଁ ପସନ୍ଦ, ତ ସେମାନେ ନିଶ୍ଚୟ ଯାଇକି ବାୟ କରିନିଅନ୍ତୁ। ଯଦି ମାନେ ଲିଙ୍କ୍ ପାଇବାର କୌଣସି ଅସୁବିଧା ହେଉଛି, ମୋତେ କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ପଠାଇଦେବି। ଆପଣମାନେ ଯାଇକି ମାନେ ଚେକ୍ କରିନିଅନ୍ତୁ, ଆଟଲିଷ୍ଟ ଚେକ୍ କରନ୍ତୁ, ବାୟ କରିବା ଆପଣଙ୍କ ଉପରେ ଡିପେଣ୍ଡ। ତା ସାଙ୍ଗରେ ଏମିତି କଟନ୍ ଶାଢ଼ୀ କଥା ମୁଁ କହିବି, ମୋଷ୍ଟଲି ସମ୍ବଲପୁରୀ କଟନ୍ ଶାଢ଼ୀ ବହୁତ ଭଲ ଆସୁଛି। ଆଉ ଗୋଟେ କଥା କହିବି, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ଆଉ ଏଇଭଳି ଭିଡ଼ିଓ ଦେଖିବାର ଅଛି, ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ମାନେ ସବସ୍କ୍ରାଇବ୍ କରି ନ ରଖିବେ, ଆଗକୁ ମୋତେ ଖୋଜୁଥିବେ, ପାଇବେନି। ତ ଓଭରଅଲ୍ ଶାଢ଼ୀଟି ମୋତେ ଭଲ ଲାଗିଛି। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ଶାଢ଼ୀ। ତ ଆଜିର ମାନେ ଲାଷ୍ଟ ଶାଢ଼ୀ, କିନ୍ତୁ ଆମର ହଲ୍ରେ ଶାଢ଼ୀ ହିଁ ଶାଢ଼ୀ ଚାଲିବ ଆଗକୁ, କେବେ ବି ଲାଷ୍ଟ ହେବନି। ତ ଦେଖିପାରୁଥିବେ ଶାଢ଼ୀଟି କେମିତି ଅଛି। କାଟାଲଗ ଦେଖନ୍ତୁ, ଶାଢ଼ୀ ଦେଖନ୍ତୁ, ଆପଣମାନେ ଡିଫରେନ୍ସ ଜାଣିପାରୁଥିବେ। ଆଉ ଆପଣଙ୍କୁ ମୁଁ ଫଟୋ ବି ଲଗାଉଛି, ତା ସାଙ୍ଗରେ ଜାଣିପାରୁଥିବେ କେମିତି ଆସୁଛି। କାଟାଲଗଟା ପୁରା ପାଖରୁ ଦେଖିଲେ ବି ଆପଣ ଜାଣିପାରିବେ ବ୍ଲାକ୍ ଆଉ ରେଡ଼୍ର କମ୍ବିନେସନ୍। ଆଉ ହାତରେ ହିଁ ରିସିଭ୍ ହେଇଛି। ଏଇଟା ହିଁ ମୋତେ ପ୍ରପର୍ ଲାଗୁଛି, ଯେମିତି ହିଁ ମୋତେ ସାଇଡ଼୍ରେ ଦେଖାହେଉଥିଲା ସେଇଟା ମୁଁ ମାନେ ଜାଣି ହେଉଥିଲା ବ୍ଲାକ୍ ଆଉ ରେଡ଼୍ର କମ୍ବିନେସନ୍। ତ ଏଇଟା ଆକ୍ଚୁଆଲି ବ୍ଲାକ୍ ରେଡ଼୍ ନୁହଁ, ସେଇଠି ରେଡ଼୍ ଲାଗୁଛି, ବ୍ଲାକ୍ ଯେଉଁଟାକି କୁହନ୍ତି ଅରେଞ୍ଜ ଟାଇପ୍ର ରେଡ଼୍, ପୁରା ଅରେଞ୍ଜ ନୁହେଁ ନା ରେଡ଼୍ ନୁହେଁ, ମାନେ କଲର୍ ଗୁଡ଼ା କେମିତି କ'ଣ, ମାନେ ସେମ୍ ସେଲର୍ଠୁ ମୁଁ ସବୁ ନେଇକି ଆସୁଛି, କିନ୍ତୁ ମାନେ ଫଟୋ ଅଲଗା ଟିକେ ଡିଫର୍ କରୁଛି। ତ ଓପନ୍ କରିକି ଆହୁରି ଡିଟେଲ୍ସ ନେବା। ଶାଢ଼ୀ ମାନେ ଆଜି ତ ମୁଁ ଗୋଟେ ମାନେ ବେସ୍ ନେଇଛି, ଯେଉଁଟାକି ବେଶୀ ପଶାପାଲି ୱାର୍କ ମୋତେ ଭଲ ଲାଗିଥିଲା, ତ ବହୁତ ଗୁଡ଼ା ଶାଢ଼ୀ ସେମିତି ମୁଁ ନେଇ ଆସିଛି। ଆଉ ଦେଖିପାରୁଥିବେ ଅରେଞ୍ଜ କଲର୍ ବର୍ଡ଼ର ଯାଇଛି, ଯେଉଁଟାକି ଅରେଞ୍ଜ ମାନେ ସେଇ ମୁଁ ପୁଣି ଥରେ କହିବି ରେଡ଼୍ ଆଉ ଅରେଞ୍ଜ ଭଳିଆ ଦେଖାହେଉଛି, କିନ୍ତୁ ନା କହିବା ଅରେଞ୍ଜ ନା କହିବା ରେଡ଼୍, ଏଇଟା ଗୋଟେ ମାନେ ଚଟକିଲା ଟାଇପ୍ର ମାନେ ଅରେଞ୍ଜ କଲର୍ ଲାଗୁଛି। ଆଉ ତା ସାଙ୍ଗରେ ପର୍ପଲ୍ କଲର୍ର ଶଙ୍ଖ, ଆମର ଯେମିତି ଲୋକାଲ୍ ମାନେ ପଶାପାଲି ୱାର୍କରେ ପ୍ରାୟତଃ ସେ ପ୍ରିଣ୍ଟ ଗୁଡ଼ା ଆସେ, ଶଙ୍ଖ ରହୁଛି, ଆପଣଙ୍କର ଘୋଡ଼ା ରହୁଛି, ଆଉ ଗୋଟେ ଫୁଲ ରହୁଛି। ତା ସାଙ୍ଗରେ ଆପଣଙ୍କର ଫୁଲ୍ ବଡ଼ିରେ ଏମିତି କାମ ମିଳୁଛି, ଯେଉଁଟା ପଶାପାଲି ୱାର୍କ, ହ୍ୱାଇଟ୍ ଆଉ ସେ ଅରେଞ୍ଜର ମିକ୍ସ। ଆଉ ତା ସାଙ୍ଗରେ ଆପଣଙ୍କୁ ବକ୍ସ ପାଟର୍ନରେ ପୁରା ବଡ଼ିରେ କାମ ମିଳୁଛି। ତ ବ୍ଲାକ୍ ସାଙ୍ଗରେ ୟାର ଯେଉଁ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି, ଯଦି ପିନ୍ଧିବେ ନା ବହୁତ ଭଲ ଲାଗିବ। ଆଉ ଶାଢ଼ୀର କ୍ୱାଲିଟି କଥା କହିବା, ଟିକେ ମାନେ ମିଡ଼ିୟମ୍ କ୍ୱାଲିଟିର ରହୁଛି, ନା ବେଶୀ ପତଳା ନା ବେଶୀ ମୋଟା। ଆଉ ଶାଢ଼ୀର ତ ଲେନ୍ଥ ମୋତେ କେବେ ବି ନିରାଶ କରିନି। ଆଉ ହୋଲ୍ ବଡ଼ିରେ ୟାର କାମଟା ବହୁତ ବଢ଼ିଆ ଲାଗୁଛି, କାରଣ ପୁରା ଫୁଲ୍ ବଡ଼ିରେ ଆପଣଙ୍କୁ ପଶାପାଲି ୱାର୍କ ମିଳୁଛି। ତଳ ବର୍ଡ଼ର ଯେମିତି ଆପଣଙ୍କର, ସରି, ଉପର ବର୍ଡ଼ର ଯେମିତି ତଳ ବର୍ଡ଼ର ସେମିତି ସେମ୍ ଟୁ ସେମ୍ ମିଳୁଛି। ତ ବର୍ଡ଼ର କିଛି ଡିଫରେଣ୍ଟ ନାହିଁ ଏଥିରେ, ବର୍ଡ଼ର ଗୋଟିଏ ପ୍ରକାର ଆପଣଙ୍କୁ ମିଳୁଛି। ତ କାନି କଥା କହିବାକୁ ଗଲେ କାନି କେତେ ସୁନ୍ଦର ଭାବରେ ଦେଖନ୍ତୁ କାମ ହେଇଛି, ଯେଉଁଟାକି ଚକ୍ର କାମ, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଚକ୍ରର ମାନେ ଚିହ୍ନଟା ବହୁତ ବଡ଼ କରିକି ଅଛି, ତା ସାଙ୍ଗରେ ଛୋଟ ଛୋଟ ପ୍ରିଣ୍ଟ ୱାର୍କ, ଯେଉଁଟାକି କାନିରେ ଯେମିତି, ସରି, ଆମର ବର୍ଡ଼ରରେ ଯେମିତି ଅଛି ସେମିତି। ଓଭରଅଲ୍ ଶାଢ଼ୀଟା ବହୁତ ଭଲ ଲାଗୁଛି। ଟ୍ରାଏ ଅନ୍ ପାର୍ଟରେ ଆପଣଙ୍କୁ ଆହୁରି କ୍ଲିୟର୍ ହେବ, ତ ଆପଣମାନଙ୍କୁ ବେଶୀ ଭଲ ଲାଗିବ। ତ ଓଭରଅଲ୍ ଶାଢ଼ୀଟି ମୋତେ ବହୁତ ଭଲ ଲାଗିଛି। ପ୍ରାଇସ୍ ରେଞ୍ଜ ହିସାବ କୁହନ୍ତୁ କିମ୍ବା କ୍ୱାଲିଟି ରେଞ୍ଜ କୁହନ୍ତୁ, ମୁଁ କହିବି ଆପଣ ଯଦି ଚାହାନ୍ତି ନିହାତି ଯାଇକି ଚେକ୍ କରିନେବେ, କାରଣ ଖରାଦିନେ ବହୁତ ଆମକୁ ସୂତା ଶାଢ଼ୀ ଦରକାର ହୁଏ। ଆଉ ବେସିକାଲି ବେଶୀ ଲୋକଙ୍କୁ ପତଳା କ୍ୱାଲିଟିର ଟିକେ ପସନ୍ଦ ହୁଏ, ନା ବେଶୀ ମାନେ ମୋଟା ପସନ୍ଦ କରନ୍ତି। ତ ଯଦି ପସନ୍ଦ ଆପଣମାନେ ଯାଇକି ଚେକ୍ କରନ୍ତୁ। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଯେତିକି ବି ଶାଢ଼ୀ ସେୟାର କରିଛି, ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ନିଶ୍ଚୟ ତାକୁ ତ ଚେକ୍ କରିବେ, ତା ସାଙ୍ଗରେ କିଛିଟା ଏକ୍ସଟ୍ରା ଆଡ଼୍ କରିଦେବି, ଆପଣମାନେ ଯାଇକି ନିଶ୍ଚୟ ଚେକ୍ କରିପାରିବେ। ତା ସାଙ୍ଗରେ ଆପଣମାନଙ୍କୁ ମୁଁ କେଉଁ ମାନେ ଆପଣ ସମ୍ବଲପୁରୀ ସୂତା ଶାଢ଼ୀ କିମ୍ବା ଆପଣ ପାର୍ଟି ୱେର୍ କ'ଣ ପିନ୍ଧିବାକୁ ଚାହାନ୍ତି, ମାନେ ସରି, କ'ଣ ମାନେ ଦେଖିବାକୁ ଚାହାନ୍ତି, ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଆଉ ଏ ମାନେ ଶାଢ଼ୀ ଗୁଡ଼ା ଆପଣଙ୍କୁ ଦେଖାଉଛି, ଆକ୍ଚୁଆଲି ଆପଣଙ୍କୁ ପସନ୍ଦ ଆସୁଛି ତ ନିହାତି କମେଣ୍ଟରେ ଜଣାନ୍ତୁ, କାରଣ ମୁଁ ତ ମୋ ପସନ୍ଦରେ ନେଇକି ଆସିଛି, କେବେ ତ ଆପଣଙ୍କ ପସନ୍ଦରେ ଶାଢ଼ୀ ନେଇକି ଆସିବାକୁ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ବି ତାକୁ ଚେଷ୍ଟା କରିବି ନେଇକି ଆସିବାକୁ। ଆଉ ଯେତିକି ପସିବୁଲ୍ ହେଉଛି ମୁଁ ସେତିକି ନେଇକି ଆସିଛି। ବାକି ଆପଣମାନେ 10 ମିନିଟ୍ରୁ ଅଧିକ ହେଲେ ଜମା ବି ଭିଡ଼ିଓ ଦେଖୁନାହାନ୍ତି, ସେଥିପାଇଁ 3ଟାରୁ 4ଟା ମୁଁ କେବେ ବି ବେଶୀ ଶାଢ଼ୀ ଆଡ଼୍ କରୁନି। ତ ଓଭରଅଲ୍ ଆଜିର ହଲ୍ଟି ମୋତେ ଭଲ ଲାଗିଛି। ଯଦି ଆପଣଙ୍କୁ ପସନ୍ଦ ଯାଇକି ମିଶୋରେ ଦେଖନ୍ତୁ, ଆପଣଙ୍କୁ ଯଦି ପସନ୍ଦ ଆସିବ ଆପଣମାନେ ବାୟ କରିନେବେ। ଏମିତିରେ ତ ଏବେ ସେଲ୍ ଚାଲିଛି, ମାନେ ମେଗା ସେଲ୍ ଚାଲିଛି, 8 ଦିନ ରହିବ। ତ 7 ମାର୍ଚ୍ଚରୁ ଇଏ ଷ୍ଟାର୍ଟ ହେଇଯାଇଛି, 15-16 ଯାଏ ବୋଧେ ରହିବ, ଆପଣମାନେ ଚେକ୍ କରିନେବେ। ତ ଆପଣଙ୍କୁ ଯଦି ପସନ୍ଦ ଆସୁଛି ଆପଣମାନେ ନିଶ୍ଚୟ ବାୟ କରନ୍ତୁ। ତା ସାଙ୍ଗରେ ଆଉ ଗୋଟେ ମାନେ କହିବାର ଥିଲା, ଡିକ୍ଲେୟାର କରିବାର ମୋର, ଏବେ ମୋର ଯେକୌଣସି ଆପଣ ସର୍ଟସ୍ ହେଲା କିମ୍ବା ଆପଣ ଯଦି ଫେସବୁକ୍, ଇନଷ୍ଟାଗ୍ରାମ ଯେଉଁଠି ବି ଆପଣମାନେ ମୋତେ ଫଲୋ କରିଛନ୍ତି, ଯେଉଁ ରିଲ୍ରେ ମୁଁ ପ୍ରପରଲି ରିଲ୍ସ ଅଫର୍ ବୋଲି ମେନସନ୍ କରୁଛି, ସେଇ ମାନେ ସେଇ ଯେଉଁ ରିଲ୍ର ପୋଷ୍ଟରେ ଯେଉଁ ପ୍ରଡ଼କ୍ଟଟା ଦେଖେଇଥିବି, ଶାଢ଼ୀ ହଉ କିମ୍ବା ଚୁଡ଼ି ହଉ, କିଛି ବି ଦେଖେଇଥିବି, ତ ସେଇଟା ଯଦି ଆପଣମାନେ ବାୟ କରନ୍ତି ଯାଇକି ମୋର ପ୍ରପର୍ ମୋରି ଲିଙ୍କରେ, ତ ଆପଣମାନଙ୍କୁ ସେଠି ମିଶୋ କିଛିଟା ଡିସକାଉଣ୍ଟ ଦେଉଛି, ଯେଉଁଟାକି ଆପଣଙ୍କୁ ନର୍ମାଲି ମିଳେନି। ତ ଯଦି ଆପଣଙ୍କୁ ଦରକାର, ତ ସାଙ୍ଗେ ସାଙ୍ଗେ ପ୍ରଡ଼କ୍ଟ ଦେଖିକି 24 ଘଣ୍ଟା ଭିତରେ ଆପଣଙ୍କୁ ମାନେ ସେଇଟା ମାନେ ଅଫର୍ଟା ଆଭେଲେବୁଲ୍ ରହିବ। 24 ଘଣ୍ଟା ପରେ ସେ ଅଫର୍ ଆଉ ରହିବନି। ତେଣୁକରି ଯଦି ଇଚ୍ଛା ତ ସାଙ୍ଗେ ସାଙ୍ଗେ ବାୟ କରିନେବେ। ତ ଏଇଟା କେତେ ଦିନ ଚାଲୁଛି ମୁଁ ଜାଣିନି, କିନ୍ତୁ ଆମକୁ ମେସେଜ୍ ଆସିଯାଇଛି, ଆମ ଲିଙ୍କରୁ ଯେଉଁମାନେ ବାୟ କରୁଛନ୍ତି ସେମାନେ ଫାଇଦା ହିଁ ଫାଇଦା ପାଇବେ। ତେଣୁକରି ଆପଣଙ୍କ ଡିସାଇଡ଼ ମାନେ ଡିସିସନ୍ ଯାହା କରିବେ ଆପଣମାନେ। ତ ଓଭରଅଲ୍ ଆଜିର ଶାଢ଼ୀ ହଲ୍ରେ ଏତିକି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏ ନମସ୍କାର।